ରାଜ୍ୟପାଳ ଭାବେ ଶପଥ ନେଲେ ରଘୁବର ଦାସ। ଓଡ଼ିଶାର 26ତମ ମହାମହିମ ଭାବେ ନେଲେ ଦାୟିତ୍ୱ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ରାଜଭବନ ପରିସରରେ ଦିଆଗଲା ଗାର୍ଡ ଅଫ୍ ଅନର। ଉତ୍ସବରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶିମିଳିପାଳରେ ବଡ଼ ଧରଣର ସର୍ଚ୍ଚ ଅପରେସନ। ରେଡ୍ ବେଳେ ପୁଣି ଜବତ ହେଲା 71ଟି ବେଆଇନ ଦେଶୀ ବନ୍ଧୁକ। ଶିକାର ଓ ଶିକାରୀ ମୁକ୍ତ କରିବାକୁ ଚାଲିଛି ଗାଁ ଗାଁରେ ତଲାସି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଥାନା କର୍ମଚାରୀ ସାମିଲ। ପୂର୍ବରୁ 40ଟି ମାମଲା ରୁଜୁ ହେବା ସହ ସିଜ୍ ହୋଇଥିଲା 165ଟି ବନ୍ଧୁକ।
ଗଞ୍ଜାମ ଆଲିଆବାଦ ଓ ବଡ଼ମାଧପୁର ବାଲିଘାଟରୁ ନକଲି ୱାଇ ଫର୍ମ ନେଇ ବାଲି ଚୋରା ଚାଲାଣ ମାମଲା। କୋଦଳା କୋର୍ଟରେ ଆଜି ଜାମିନ ଆବେଦନର ଶୁଣାଣି। ଅଧିକ ତଦନ୍ତ ଲାଗି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ଏଯାଏ ଗିରଫ ହେଲେଣି 6 ଜଣ। ପୂର୍ବରୁ 3 ଦିନିଆ ରିମାଣ୍ଡରେ ନେଇ ସତ ଆଦାୟ କରିଛନ୍ତି ଏସ୍ପି।
ବଦଳୁଛି ସିଲଭର ସିଟି କଟକର ରୂପରେଖ। 150 ବର୍ଷର ଛତ୍ରବଜାର ପରିବା ହାଟ ପାଇଲା ନୂଆ ଠିକଣା। ଅର୍ବାନ ହାଟ ପରିସରକୁ ସ୍ଥାନାନ୍ତର। ଆଜିଠୁ 1000ରୁ ଅଧିକ ପିଣ୍ଡିରେ ପରିବା ବିକ୍ରି। 3 କୋଟି 22 ଲକ୍ଷ ଟଙ୍କାରେ ପ୍ରତିଷ୍ଠା ହୋଇଛି ହାଟ। ବ୍ୟବସାୟୀଙ୍କ ସୁବିଧା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁଙ୍କୁ ମିଳିଲା ଜାମିନ। ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କଲେ ଆନ୍ଧ୍ର ହାଇକୋର୍ଟ। 4 ସପ୍ତାହ ଲାଗି ଜାମିନ ପ୍ରଦାନ। ଦକ୍ଷତା ବିକାଶ ବିଭାଗରେ ବହୁ କୋଟି ଟଙ୍କାର ହେରଫେର ମାମଲାରେ ଗିରଫ କରିଥିଲା ସିଆଇଡି। ଆଜି ବିଶ୍ୱକପ୍ରେ ପାକିସ୍ତାନ ଓ ବାଂଲାଦେଶ ଟକ୍କର। ଦିନ 2ଟାରୁ ଇଡେନ୍ ଗାର୍ଡେନରେ ମୁକାବିଲା। ଲଗାତାର ହାରିବା ପରେ ଚାପରେ ବାବର ବ୍ରିଗେଡ୍। ମ୍ୟାଚ୍ ଜିତି ସେମି ଦୌଡ଼ରେ ସାମିଲ ହେବାକୁ ଚେଷ୍ଟା କରିବ ଦଳ। ଗତକାଲି ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଥିଲା ଆଫଗାନିସ୍ତାନ।